ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଆଉ ଥରେ ନମସ୍କାର ଜଣାଇ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଥରେ ଭାବୁଥିଲି କୁମ୍ଭ, ସେଇ ସମୟକୁ ଆମର ଶଶୀପ୍ରଭୁ ଭୁବନେଶ୍ୱରରୁ ଫୋନ୍ କଲେ ଇସ୍କନ ତରଫରୁ, କୁମ୍ଭ ମେଳା ଆମ ବୁଡ଼ ପକାଇବ, ବହୁତ ଭଲ ଲାଗିବ। 144 ବର୍ଷର ଥରେ ମହାକୁମ୍ଭ ମେଳା ହେଉଛି। ଦେଖନ୍ତୁ, ଆମେ ଯିବୁ ବର୍ତ୍ତମାନ, ଯାଉ ସୌଭାଗ୍ୟର କଥା। ସେଥିପ୍ରତି ଆପଣ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ ଏଇଭଳିଆ ଭଲ ପାଇବା ଥାଉ। ହରେ କୃଷ୍ଣ, ଜୟ ଜଗନ୍ନାଥ। ବର୍ତ୍ତମାନ
ଯାଉ, ବହୁତ ଦୂରରୁ ଆସିଛୁ, ରାତି ଯାଇକି ଟିକେ ବୁଡ଼ ଦେଇକି ଆସିବା। ଆଉ 144 ବର୍ଷ ଥରେ ଯଦି କୁମ୍ଭ ମେଳା, ମହାକୁମ୍ଭ ମେଳା।
ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଏଇଠୁ ଆମେ ଯିବୁ ସିଧା, ଏଇଟା ପାଇଦଲ ଯିବୁ ଏଇନା। ବର୍ତ୍ତମାନ ଆମେ ଏଇଠୁ ଅଟୋରେ ଓହ୍ଲେଇଲୁ, ଆଗକୁ ଯାଉନାହିଁ ଯେହେତୁ ଭିଡ଼। 3 କିଲୋମିଟର ଆମେ ଚାଲି ଚାଲି ଯିବୁ। ମେଳା ଯେଉଁଠି ହେଉଛି ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ, ସେଠି ପହଞ୍ଚିବୁ। ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି। ଆମ ପଛପଟେ ଏପଟେ ବି ଆସୁଛନ୍ତି। ଧରିକି ପୁରା ଆସିବେ ମଙ୍ଗଳବାବୁ, ସେ ପୁରା ଭଗବାନ ଧରିକି ଯିବେ। ରାତିରେ ଯେହେତୁ ଆସିଛୁ, ପୁରା ଭ୍ୟୁ ଦେଖନ୍ତୁ ଆପଣମାନେ।
Turn right toward National Highway 30. About, take the second exit onto National Highway 30.
ଯିବା ରାସ୍ତା ଦେଖନ୍ତୁ। ବର୍ତ୍ତମାନ ଆଉ 2 କିଲୋମିଟର ରହିଲା ସଙ୍ଗମ। ଦେଖନ୍ତୁ ଗେଟ୍, ଆପଣଙ୍କୁ ଦେଖିବି ଯେଉଁ କରିବି। ଗେଟ୍ ପଡ଼ିବ ଏଇଠି, ଆସିବେ।
ହ୍ୟାଲୋ।
ବହୁତ କଣ୍ଟେଣ୍ଟ ଭଲ ରହିବ। ବର୍ତ୍ତମାନ ରାତିରେ ଆମେ ଯାଉଛୁ ବର୍ତ୍ତମାନ ତ୍ରିବେଣୀ ସଙ୍ଗମ ବୁଡ଼ ପକାଇବା ପାଇଁ। ଯିବା ନା, ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ଦେଖନ୍ତୁ ଆପଣମାନେ, ପଛଆଡ଼େ ଦେଖନ୍ତୁ, ଆଖନ୍ତୁ, ଗେଟ୍ଟା ବହୁତ ସୁନ୍ଦର ହେଇଛି।
ଗାଡ଼ି ବୁଲେଇକି ପଳେଇ ଆସିଲେ ଏଠି।
ପ୍ରୟାଗରାଜ ମହାକୁମ୍ଭ ମେଳା 2025। ଦେଖନ୍ତୁ, ଆଉ ହାଫ୍ କିଲୋମିଟର କେତେ ରହିଲା। ଗେଟ୍ ପଡ଼ିଲା ଏଇନା, ଯିବୁ, ଆଗକୁ ବଢ଼ିବ ଧୀରେ ଧୀରେ କରିବା। ଗାମୁଛା ଗୋଟେ ନେଇକି ଯାଉଛି। ଗୋଟେ ଗାମୁଛାକୁ ପ୍ରାୟ ସେମାନେ 120, 140 ବିକ୍ରି କରୁଛନ୍ତି। ବହୁତ ଭାବରେ ପଇସା ନେଇଯାଉଛନ୍ତି। ଦେଖନ୍ତୁ, ମହଙ୍ଗା ହେଇଯାଉଛି ପୁରା ଗାମୁଛା ଗୋଟେ କିଣିଲା। ସେପଟେ ଆମର 60-70 ଟଙ୍କାରେ ମିଳିବ ଏଇଗା, କିମ୍ବା 40 ଟଙ୍କିଆ ଗାମୁଛା। ଯେହେତୁ ସେମାନେ କାଳେ କୁଆଡ଼େ କାହାକୁ ଛାଡ଼ି ଛୁଡ଼ା ଯିବେ, ପୁରା ଦୌଡ଼ିରେ ଯାଉଛନ୍ତି। ଦେଖନ୍ତୁ ଆପଣମାନେ, ପୁରା ଦୌଡ଼ିରେ ସେ ଯାଉଛନ୍ତି। ଯିଏ ଏପଟ ସେପଟ ହେବାର ନାହିଁ, ପୁରା ଦୌଡ଼ିରେ ପୁରା ଚାଲୁଛନ୍ତି ତାଙ୍କ ଫ୍ୟାମିଲି। ତ ଗଣା ହେବାର ନାହିଁ, ତାଙ୍କର ଫ୍ୟାମିଲି ସବୁ ପୁରା ଦୌଡ଼ିରେ ଧରିକି ଯାଉଛନ୍ତି।
ଏଇଟା ଆମେ ୟୁଟ୍ୟୁବରେ ଛାଡ଼ିବୁ ଯେ।
ପୁରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ଦର୍ଶନ ବୁଡ଼ ମାରିକି ଯାଉଛନ୍ତି। ଭଲରେ ଯାଅ, ସୁଯୋଗ ମିଳିଛି, ଆମେ ଆସି ବୁଡ଼ ପକାଇ ଯିବୁ କୁମ୍ଭ ମେଳା।
ହେଇଗଲାଣି ନାକି?
ହଁ, ଯାଉଛୁ, ଆସିବେ, ସବୁ ଆସିବେ। କାରଣ କଚ୍ଛପ ରୂପରେ ଏଇଠି ଧାରଣ କରିଛନ୍ତି, ଦେଖନ୍ତୁ।
ବାଲି ଉପରେ ପ୍ଲେଟ୍ ପଡ଼ିଛି।
ହଁ, ବାଲି ଆଉ ଦବିବାର ନାହିଁ।
କିରା କହିଲା?
ଘାଟକୁ ପହଞ୍ଚିଲା ଧୀରେ ଧୀରେ।
ପହଞ୍ଚା ଘାଟକୁ ଆଗକୁ ଯିବା, ଦେଖିବା ସେଠି।
Turn left onto Kali Central Bridge.
ବହୁତ ଥର ଆସିଛୁ, ଗଙ୍ଗା ମଇ ଯମୁନା ମାଇକୁ ଦର୍ଶନ କରିଛୁ ଏବଂ ତ୍ରିବେଣୀ ସଙ୍ଗମ ଯେଉଁ ମଝିରେ ଅଛି, ସେଇଠି ଆମେ ସ୍ନାନ କରୁଛୁ ଏବଂ ୟୁଟ୍ୟୁବରେ କଣ୍ଟେଣ୍ଟ ମଧ୍ୟ ଅଛି। ପ୍ରାୟ ଆଜି କୁମ୍ଭ ମେଳା ଯାହା ହଉ ସୌଭାଗ୍ୟର କଥା, ଆଜି ଆଉ ଥରେ ଆସିଛୁ ଆମେ, ବୁଡ଼ ଦେବୁ ବହୁତ ସୁନ୍ଦର ଭାବରେ, ପୁରା ଆନନ୍ଦ। ଏଭଳିଆ କେବେ ଆମେ ଭାବିନଥିଲୁ। ଯାଉ ଯେବେଠୁ ଇସ୍କନ ଟେମ୍ପଲରେ ଆମେ ଜଡ଼ିତ ହେଲି, ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ପ୍ରାୟ ମୁଁ 2015 ମୁଁ ଆସୁଛି। ସେଇଠୁ ମୁଁ ଆମର ପ୍ରାୟ ଯୁଆଡ଼େ ଷ୍ଟୋର ଆମକୁ ଭୁବନେଶ୍ୱର ଡାକନ୍ତି। କ'ଣ କହିବେ ମଉସା, କେତେ ଖୁସି ଅଛ କୁହ?
ହଁ।
କ'ଣ କହିବେ କୁହ?
ଭଲ।
ଭଲ।
ପୁରା ଭଲରେ।
ନିଦ ଛାଡ଼ି ଦେଇଛି।
ନିଦ ଛାଡ଼ି ଯାଇଛି। କୁମ୍ଭମେଳାକୁ ଆସିଛୁ, ଯାହା ହଉ ଆମେ ବଡ଼ ଭାଗ୍ୟର କଥା।
କି ଆଗରୁ ଆସୁଥିଲେ ମଉସା ବି ଆମର?
ନା, ମୁଁ କେବେ ଆସିନି।
ଡିଷ୍ଟ୍ରିକ୍ଟ ଆପଣଙ୍କର?
ମୋର ବୌଦ୍ଧ ଡିଷ୍ଟ୍ରିକ୍ଟ।
ବୌଦ୍ଧ। ସେମାନେ ଇସ୍କନର ଜଡ଼ିତ ହେଇଛନ୍ତି ସେମାନେ ଆଗରୁ।
ହଁ ପ୍ରଭୁ।
ପ୍ରାୟ ପୁରୁଣା ଲୋକ ସେମାନେ ଆସନ୍ତି, ଷ୍ଟୋର ବି ଆସୁଥିଲେ ପ୍ରାୟ। ତାଙ୍କୁ ବି ଡାକିଛନ୍ତି ଆମର ଯାଇକି ଆମର ମହାରାଜ ମଦନ ପ୍ରଭୁଜୀ।
ମଦନ ପ୍ରଭୁ ଡାକିଥିଲେ।
ଡାକିଛନ୍ତି। ଯାଉ, ସୌଭାଗ୍ୟର କଥା, ବହୁତ ଆନନ୍ଦ।
ହଉ ହଉ।
ସେବା ଆସି ସେମାନେ ବୁଡ଼ ପକେଇବେ। 144 ବର୍ଷରେ ଥରେ ମହା କୁମ୍ଭ ମେଳା ହେଉଛି, ତାଙ୍କର ଆନନ୍ଦ କେତେ, ବହୁତ ପୁରା ଖୁସି ଅଛନ୍ତି ମଉସା ଆମର, ଦେଖନ୍ତୁ।
ପୁରା ଖୁସି ପ୍ରଭୁ।
କ'ଣ କହିବେ କୁହ? ତମ ଘର ଲୋକ ଦେଖୁଥିବେ, କ'ଣ କହିବେ?
କ'ଣ କହିବି?
ଯାଅ।
ଯାହା ହଉ, ମୋର ଭାଗ୍ୟର କଥା, ମୁଁ ଆଜି ମୋତେ ସୁଯୋଗ ମିଳିଛି କୁମ୍ଭ ମେଳାରେ ଦର୍ଶନ କରିବା ପାଇଁ, ବୁଡ଼ ମାରିବା ପାଇଁ।
ବହୁତ ଆନନ୍ଦ। ଯାଉ।
ବହୁତ ଆନନ୍ଦ ମୋର।
ତରଫରୁ ଜଡ଼ିତ ହେଲେ ଯେହେତୁ ଆପଣମାନେ ଆସି କୁମ୍ଭ ମାନେ ଅଛନ୍ତି, ସେମାନେ କେହି ଆସିପାରୁନାହାନ୍ତି। ଆସୁଛନ୍ତି କି?
ନା।
ଟଙ୍କା ତକିଆ ତଳେ ଶୋଇଛନ୍ତି, ସେମାନେ ବି ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି।
ଯାଅ ଏମାନେ।
ଜୟ ଜଗନ୍ନାଥ।
ଜୟ ଗଙ୍ଗା ମାତା କି ଜୟ।
ଜୟ।
ଜୟ ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ।
ହର ହର।
ଭାବିନଥିଲୁ କି ଏଇଭଳିଆ ଶୁଭ ଆସିବ ଏବଂ ଗଙ୍ଗା ଯମୁନା ସରସ୍ୱତୀ ନଦୀରେ ଆମେ ବୁଡ଼ ଦେବୁ। ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ କେମିତି ସକାଳୁ ଆସି ବୁଡ଼ ଦେଉଛନ୍ତି। ମଝିରେ ପରିବାର ଏବଂ କିଛି ଦିନ ପୂର୍ବରୁ କିଛି ଲୋକ ବି ଡେଥ୍ ହେଇଛନ୍ତି। ତାଙ୍କ ପାଇଁ ଗଙ୍ଗା ମାତା ଜୟ କରନ୍ତୁ ଏବଂ ତାଙ୍କର ଜୀବନ ସୁଖମୟ ହେଉ। ଦଳା ଚକଟାରେ ତାଙ୍କର ଜୀବନ ପ୍ରାଣ ଚାଲିଯାଇଛି, ଆପଣମାନେ ଜାଣିଥିବେ। ଟିଭି ମଧ୍ୟରେ ଦେଖୁଛନ୍ତି ଭିଡ଼ କେଉଁଭଳି ଭାବରେ ଲାଗିଥିଲା। ପ୍ରାୟ ଆଜି ଏତେ ଭିଡ଼ ନାହିଁ, ତଥାପି ରାତି ପାଖ ପାଖ ଭିଡ଼ ହେବ। ଆମେ ଯେହେତୁ ରାତି ଆସିଛୁ, ଯେହେତୁ ଭିଡ଼ ରହିବ। ପଞ୍ଚମୀ ସ୍ନାନ ଅଛି, ଗତକାଲିଠୁ ଆରମ୍ଭ ହେଇଛି। ଆପଣମାନଙ୍କର ବିଶାଳ ଉର୍ଦ୍ଧ୍ୱରେ ଟିକେ କୋଣରେ ଟିକେ କେଞ୍ଚି ଦେଇ ଭଲ ପାଇବା ଟିକେ ଦିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଆମ ଚ୍ୟାନେଲ୍ ମାଗୁଣି ବ୍ଲଗ ଟିକେ ଆଗକୁ ଗଲେ ଭଲ, ଆପଣମାନଙ୍କ ଆଶୀର୍ବାଦରୁ ଆଗକୁ ଯାଉ ଏବଂ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିବେ, ଜମାରୁ ଭୁଲିବେ ନାହିଁ। ଯାଉ ଆସି ଆମେ ବହୁତ ଦୂରରୁ, କେଉଁଝର ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ପୁରା ଆମେ ବହୁତ ଦୂର ସେ ଆସିଛନ୍ତି ଦୁଇ ଜଣ, ଆମେ ଦୁଇ ଜଣ କେଉଁଝର ଆସିଛୁ। ଦେଖନ୍ତୁ, ବୁଲୁଛୁ, ବହୁତ ସୁନ୍ଦର ଲାଗୁଛି। ତାଙ୍କ ସହିତ ମିଳନ ନାହିଁ। ପୂର୍ବରୁ ଆମେ 2019, 2018 ମସିହାରୁ ଆମେ ତାଙ୍କୁ ଚିହ୍ନା ଜଣାଶୁଣା। ଆମର ମଉସା ହେବେ, ଆମର ପ୍ରଭୁଜୀ ହେବେ। ଯାଉ ଭକ୍ତ ଲାଇନ୍ରେ ଅଛନ୍ତି, ସେମାନେ ଆସନ୍ତି। ଆଉ ଉଦ୍ଧବ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ସେମାନେ ରୋଷେଇରେ ବି ଆସନ୍ତି, ସାହାଯ୍ୟ କରନ୍ତି। ତାଙ୍କର ଯେ ଲକ୍ଷ ଲକ୍ଷ ଭକ୍ତ ଆଶ୍ରୟ ନେଇଛନ୍ତି, ଦେଖନ୍ତୁ ଥଣ୍ଡା କାକରରେ ଆସିଛନ୍ତି। ଗଙ୍ଗା ଯମୁନା ସରସ୍ୱତୀ
ତ୍ରିବେଣୀ ସଙ୍ଗମ।
ସଙ୍ଗମ ଦ୍ୱାର ବର୍ତ୍ତମାନ ପହଞ୍ଚିଲେ ଆମେ।
ଏତନା।
ଚାଲ ଚାଲ। ବର୍ତ୍ତମାନ ମାଗୁଣି ବାବୁର ବୁଡ଼ ଦିଆ ଚାଲିଛି।
ମାଗୁଣି ପ୍ରଭୁ ବର୍ତ୍ତମାନ ସଙ୍ଗମରେ ବୁଡ଼ ଦେବା ପାଇଁ ଗଲେ। ବର୍ତ୍ତମାନ ମାଗୁଣି ବାବୁର ବୁଡ଼ ଦିଆ ଚାଲିଛି। ଦେଖନ୍ତୁ। ଦେଖନ୍ତୁ। ମାଗୁଣି ପ୍ରଭୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଚ୍ଛା, ଦେଖନ୍ତୁ ପୁରା।
ଠିକ୍ ଅଛି। ମଙ୍ଗଳ ବାବୁ ବର୍ତ୍ତମାନ ବୁଡ଼ ପକେଇବେ। ଭର୍ତ୍ତି କର, ଭର୍ତ୍ତି ଗଙ୍ଗା ଜଳ ଭର୍ତ୍ତି। ବୁଡ଼ ମାରୁଛନ୍ତି ଦେଖନ୍ତୁ। ତାପରେ ବୁଲିବା, ବୁଲେଇକି ଦେଖିବା ଆପଣମାନଙ୍କୁ।
ଆମର ମାଗୁଣି ବାବୁ ଆସିଛନ୍ତି, ଟିକେ ଭଲରେ ଦେଖନ୍ତୁ ଗଙ୍ଗା ସ୍ନାନ କରିକି।
ମାଇ ଚ୍ୟାନେଲ୍ ମାଗୁଣି ବ୍ଲଗର। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍ ଆପଣମାନେ ନିହାତି ଦବାଇବେ ଏବଂ ଯେଫଳରେ କି କଣ୍ଟେଣ୍ଟ ରହିଲେ ଆପଣମାନଙ୍କ ପାଖକୁ ସିଧା ଯାଇକି ପହଞ୍ଚିବ ଭିଡ଼ିଓ, ଆପଣମାନେ ଦେଖିପାରିବେ। ହରେ କୃଷ୍ଣ। ଗୋଟେ ତୁମେ କିଛି କୁହ।
କ'ଣ ମୁଁ କହିବି? ଏଇ ତ ଆସିଥିଲେ, କେବେ ଆସିଥିଲେ? ଅକ୍ଟୋବରରେ।
ଅକ୍ଟୋବର।
ଅକ୍ଟୋବରରେ ଆସିଥିଲେ, କିନ୍ତୁ ଏଗୁଡ଼ା ସବୁ ବାଲିରେ ପରିପୂର୍ଣ୍ଣ ହେଇଥିଲା। ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ଫୁଣ୍ଟ କିଛି ନଥିଲା ସେତେବେଳକୁ। ଆଉ ଏଇ ନଦୀରେ ଏଗୁଡ଼ା ଲାଇଟ୍ ଜଳୁନଥିଲା। କିନ୍ତୁ ସିଏ ଦେଖନ୍ତୁ, ଏଠି ପ୍ଲେଟ୍ ଫ୍ଲେଟ୍ ସବୁ ପକେଇ ଦେଇକିରି ପୁରା ରାସ୍ତା ବନେଇ ଦେଇଛନ୍ତି ସେ ବାଲି ଉପରେ। ଆଉ ନାଳ ଉପରେ, ନଦୀରେ ତାର ମାନେ ଗୋଟେ ଗୋଟେ ପ୍ଲାଷ୍ଟିକ୍ରେ ବଡ଼ ବଡ଼ ଇଏ କରିକିରି ଦଉଡ଼ିରେ ବାନ୍ଧିକି ପୁରା ଗୋଟେ ରାସ୍ତା କରିଦେଇଛନ୍ତି।
ଏଇପଟେ ଦେଖନ୍ତୁ, ଯୋଉଟା ଲାଇଟ୍ ଶୋ ଦେଖାଯାଉଛି, ଏହା ସବୁ ରାସ୍ତା କରାହେଇଛି ନଦୀ ଭିତରେ, ନଦୀ ଉପରେ, ଗଙ୍ଗା ଉପରେ ସବୁ କରାହେଇଛି। ଏହା ବୁଲି ବୁଲି ଲୋକମାନେ ଦେଖିବେ। ତ ରାତିରେ ଦେଖାଯାଉନାହିଁ ଲାଇଟ୍, ଯେହେତୁ ଅନ୍ଧାର ଅଛି। କେନ୍ଦ୍ରାପଡ଼ାରୁ ଭାଇମାନେ ଆସିଛନ୍ତି। କେତେ ଦିନ ହେଲାଣି ଆସିଛନ୍ତି ଆପଣମାନେ?
ଆମେ ଆସିଲୁଣି, ଆମେ ତ ଆଜି ଆସି ପହଞ୍ଚିଲୁ। ଆମେ ତ ଦିଲ୍ଲୀରୁ ଆସିଲୁ, ଆମେ ଦିଲ୍ଲୀରେ ରହୁ ନା।
ଆଚ୍ଛା,
ତ ସେଥିପାଇଁ 2 ଦିନ ହେଇଗଲା।
2 ଦିନ ହେଇଗଲା। ଇଏ ଶ୍ରୀରାମ ଅଯୋଧ୍ୟା ଦର୍ଶନ କଲେ କି ନାହିଁ?
ହଁ ଆଜ୍ଞା, ଆମେ ଅଯୋଧ୍ୟା ଦର୍ଶନ କରି ତାପରେ ଏବେ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ ଏଠି ପ୍ରୟାଗରାଜରେ। ତ ଏବେ ଆମେ ପ୍ରୟାଗରାଜରେ ଗାଧେଇକି ଏବେ ଜଷ୍ଟ ବାହାରୁଛୁ ବୁଲାବୁଲି କରି, ପୁଣି ରାତିରେ ଆମ ଟ୍ରେନ୍ ଅଛି, ତ ଆମେ ଦିଲ୍ଲୀ ଯିବୁ ଆଉ।
ପୁଣି ଦିଲ୍ଲୀ ଆଉଥରେ ବାହାରିବ। ଆଚ୍ଛା, ଟ୍ରେନରେ ଆସିଥିଲେ ଦିଲ୍ଲୀରୁ,
ଏଇ ଆମର ପ୍ରୟାଗର ଅଛି।
ଆଜ୍ଞା, ପ୍ରୟାଗରାଜ।
ପ୍ରୟାଗରେ ବୁଡ଼ ଦେଇକି ଆସିଥିଲେ ଆମର କେନ୍ଦ୍ରାପଡ଼ା ଭାଇ। ଦେଖନ୍ତୁ, ଆପଣଙ୍କ ନାଁ ଟିକେ କହିବେ କି?
ମୋ ନାଁ ବିଶାଲ, ଆଉ ଇଏ ମୋ ଦି ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା। ଯିବା, ଆଉ ଗୋଟେ ଭିଉ କେମିତି ଦେଖାଯାଉଛି, ଯିବା ଆଗକୁ ଟିକେ ବୁଲି ଆସିବା। ଏପଟେ ତ ଲକ୍ଷ ଲକ୍ଷ ଟିକେ
ये जितनी भी दुकानें लगी हैं तुरंत उठ जाए यहाँ से।
ପୁରା ଘାସ ବି ପଡ଼ିଛି, କାଦୁଅ ହେବାର ନାହିଁ, ବହୁତ ସୁନ୍ଦର ହେଇଛି।
ये नारियल और ये टीका लगा रहे हैं, सभी हट जाए यहाँ से, नहीं तो फिर पुलिस हटाएगी सबको भी।
ସୋ ବ୍ୟୁଟିଫୁଲ।
तुरंत यहाँ से हट जाओ, भीड़ इकट्ठा कर रहे हो बैठ के। ये सभी दुकानें उठ जाए यहाँ से।
ଦେଖନ୍ତୁ ଦେଖନ୍ତୁ ଭିଡ଼। ଟର୍ଣ୍ଣିଂ ପଏଣ୍ଟ ହେଇଛି ଏପଟେ ଦେଖନ୍ତୁ। ସଂଖ୍ୟା 32 ଏଇଟା ଘାଟ, ଘାଟ ନମ୍ବର 32। ନାଇଁ, ଏଠି ବି ବହୁତ ସୁନ୍ଦର କରିଦେଇଛନ୍ତି। ଆସ ଆସ, ଫେରିବା ଆମେ ବର୍ତ୍ତମାନ ଯିବୁ। ଠିକ ଅଛି। ମଝିରେ ଥରେ ନିଆଁ ଲାଗିଯାଇଥିଲା। ଏତେ ଭିଡ଼ ନାହିଁ ଯେ।